ପିଲାବେଳେ ସଣ୍ଡେ ମାନେ ବହୁତ ଆମେ ଖୁସି ହେଇଯାଉ, କାହିଁକିନା ସେଦିନ ସ୍କୁଲ, ଟ୍ୟୁସନ୍ ସବୁକିଛି ଅଫ୍ ଥାଏ। ତାପରେ ଆମେ ଆମ ଟାଇମ୍ ସ୍ପେଣ୍ଡ କରୁ। କିନ୍ତୁ ବାହାଘର ପରେ ସେଇଟା ପୁରା ଓଲଟା ହେଇଯାଇଛି, କାହିଁକିନା ବାହାଘର ପରେ ସଣ୍ଡେ ମାନେ ମୁଣ୍ଡକୁ ଆଗ ଏଇଟା ଆସେ, ଘର ଓଳା ହେବ, ଘର ପୋଛା ହେବ, ବାସନ ମଜାଯିବ, ଲୁଗା ସଫା ହେବ, ଏମିତି ଢେର ସାରା କାମ। ଆଫ୍ଟର ମ୍ୟାରେଜ୍ କୋଉ କୋଉମାନେ ଏମିତି ରିଲେଟ୍ କରୁଛନ୍ତି, ଡେଫିନେଟଲି ମୋତେ କମେଣ୍ଟରେ ଜଣାଇବେ। ଆଉ ଏଇଠି ମୁଁ ଏତେ ଥକି ଯାଇଥିଲି ଯେ ସ୍ୱାମୀ ଆଣିକି ମୋତେ ଟିକେ ପାଣି ଦେଲେ ଆଉ ଟିକେ ପାଣି ପିଇ ସାରିକି ମୁଁ ରେଷ୍ଟ ନେଇକି ଗଲି ଗାଧେଇବା ପାଇଁ। ଗାଧେଇକି ମୁଁ ଏବେ ଆସିଗଲି। ଯେହେତୁ ଆଜି ସଣ୍ଡେ, ବାହାରକୁ ଟିକେ ଯିବା। ଆଉ ଏଇଠି ମୁଁ ରେଡ଼ି ହେଇଯିବି। ଯେଉଁ ପ୍ରଡକ୍ଟଟା ମୁଁ ଆଜି ୟୁଜ୍ କରୁଛି ନା, ଏଇଟା ଏକଦମ ପରଫେକ୍ଟ ବେସ୍ ଭଳିଆ ମୋର କାମ କରେ, ଯେଉଁଟାକି ହେଉଛି ଡର୍ମଡକ୍ର ultra violet brightening sunscreen। First time ଯେତେବେଳେ ମୁଁ ଏଇଟା ୟୁଜ୍ କଲି ନା, ମୋତେ ଲାଗିଲା ମୁଁ ତ ସ୍କାମ୍ ହେଇଗଲି, କାହିଁକିନା ଏଇଟା ଏକଦମ ପର୍ପଲ୍ କଲର୍ର। ଦେନ୍ ମୁଁ ଜାଣିଲି ଏଇ purple tint actually colour correcting ପାଇଁ। ଏଇଟା ଆମ ଇଣ୍ଡିଆନ୍ ସ୍କିନ୍ ମାନେ ଆମ ୟେଲୋ ଅଣ୍ଡରଟୋନ୍କୁ ନ୍ୟୁଟ୍ରାଲାଇଜ୍ କରେ ଆଉ ରେଜଲ୍ଟ ଏକଦମ ବ୍ରାଇଟ୍ ଆସେ। ଦେଖନ୍ତୁ, ଏଇଟା କେତେ ଲାଇଟ୍ ୱେଟ୍, ସ୍କିନ୍ରେ କେତେ ଇଜିଲି ଆବଜର୍ଭ କରିଯାଉଛି, ଜମା ବି ଷ୍ଟିକି ନୁହଁ କି ଅଏଲି ନୁହଁ। ଏଥିରେ 4% ନିଆସିନାମାଇଡ୍ ଅଛି, ଯେଉଁଟାକି ଆମ ସ୍କିନ୍କୁ ବ୍ରାଇଟେନ୍ କରାଏ। ସ୍କିନ୍ ବ୍ରାଇଟନିଂ କରିବା ସହିତ ସ୍କିନ୍ର ଟ୍ୟାନିଂକୁ ବି ରିମୁଭ୍ କରାଏ। ଏବେ ମୁଁ ଏ ସନସ୍କ୍ରିନ୍କୁ ମୋ ଲେଫ୍ଟ ହ୍ୟାଣ୍ଡରେ ଆପ୍ଲାଏ କରୁଛି ଆଉ ରାଇଟ୍ ହ୍ୟାଣ୍ଡରେ ମୁଁ କିଛି ବି ଲଗାଉନି। ୟାକୁ ଆପ୍ଲାଏ କରିସାରିଲା ପରେ ଦେଖନ୍ତୁ କେତେ ବଢ଼ିଆ ଡିଫରେନ୍ସ ଜଣାପଡ଼ୁଛି, ଲେଫ୍ଟ ହ୍ୟାଣ୍ଡ କେତେ ବ୍ରାଇଟ୍ ଆଉ କେତେ ଗ୍ଲୋ କରୁଛି। ଅଏଲି ଫୁଡ୍ ଚଳିଯିବ, କିନ୍ତୁ ଅଏଲି ଫେସ୍ ଜମା ବି ଚଳିବନି। ତ ଏବେ ଦେଖନ୍ତୁ, ସେ ଲେଫ୍ଟ ହ୍ୟାଣ୍ଡକୁ ମୁଁ କିଛି ଥର୍ମୋକୋଲ ବଲ୍ ଭିତରେ ଡିପ୍ କରୁଛି ଆଉ ଉଠେଇବା ପରେ ଦେଖନ୍ତୁ, ମାତ୍ର ଗୋଟାଏ ଲାଗିଛି ଆଉ ବିଲକୁଲ ବି ଲାଗିନି। ତାମାନେ ଏଇଟା ହେଉଛି ନନ୍ ଗ୍ରେସି, ଫାଷ୍ଟ ଏବଜର୍ବିଂ ଆଉ ଏଇଟା ଅଏଲି ସ୍କିନ୍ ପାଇଁ ପରଫେକ୍ଟ। ଏଇଟା SPF 50 protection ଦିଏ। ତା ସହିତ ମେଲ୍ ଆଣ୍ଡ ଫିମେଲ୍ ଏଇଟା 2 ଜଣ ଯାକ ୟୁଜ୍ କରିପାରିବେ। ଏଣ୍ଡ ସବୁଠୁ ବେଷ୍ଟ କଥା ହେଉଛି କି ଏଇଟା 300 ଟଙ୍କାରୁ ବି କମ୍ ଆଉ ଅନ୍ୟ ବ୍ରାଣ୍ଡ ତୁଳନାରେ ଏଇଟା 10 ଗ୍ରାମ ଏକ୍ସଟ୍ରା ମଧ୍ୟ ଦିଏ। ଏଇଟା ଆଭେଲେବଲ୍ ଅଛି purple.comରେ ଆଣ୍ଡ ଯଦି 1ରୁ 2 ଡେଜ୍ ଭିତରେ ଇଏ ଡେଲିଭରି ଦେଇ ଦେଉଛି, ତାହେଲେ ୱେଟ୍ କ'ଣ ପାଇଁ? ବଢ଼ିଆ ଡିସ୍କାଉଣ୍ଟ ଚାଲିଛି, ଜଲ୍ଦି ଜଲ୍ଦି ଯାଇକି ପରଚେସ୍ କରନ୍ତୁ। ଦେନ୍ ଏବେ ବାହାରି ପଡ଼ିଥିଲୁ ଆମେ କିଛି ସପିଂ ପାଇଁ, ଯେହେତୁ ଆଗକୁ କିଛି ସ୍ପେଶାଲ ଅଛି, ଯୋଉଟାକି କଣ୍ଟିନ୍ୟୁ ଆପଣ ବ୍ଲଗ୍ ଦେଖିଲେ ଜାଣିବେ। ଆସିକି ପହଞ୍ଚି ଯାଇଥିଲୁ ଆମେ ଏସ୍ପ୍ଲାନେଡ଼୍ରେ। ପ୍ରଥମେ ମୋ ସ୍ୱାମୀ ଯାଇଥିଲେ ସ୍ନିଚ୍, ସେ ତାଙ୍କର ସେଠୁ କିଛି ନେଲେ। ଦେନ୍ ମୁଁ ଆସିଥିଲି ଲାଇଫଷ୍ଟାଇଲ୍। ଲାଇଫଷ୍ଟାଇଲ୍ରେ ବି ମୁଁ କିଛି ସପିଂ କଲି। ଦେନ୍ ମୁଁ ନାଇକା ଆସିଥିଲି, ସେଠି କିଛି ପରଫ୍ୟୁମ୍ ଦେଖୁଥିଲି, ବଟ୍ ମୋତେ ଦରକାର ଥିଲା ଜନ୍ ପଲ୍ ଗୋଟିଏର ଇଣ୍ଟେନ୍ସ ପରଫ୍ୟୁମ୍ଟା, ଯୋଉଟାକି ମୁଁ ଜାଣିଛି ଏଠି ନାହିଁ ବୋଲି, ଫିର୍ ବି ଅନ୍ୟ କିଛି ପରଫ୍ୟୁମ୍ ମୁଁ ଦେଖୁଥିଲି। ତାପରେ ସ୍କେଚର୍ସ ଏଠି ଗୋଟେ ସୁଜ୍ଟେ ମୋତେ ପସନ୍ଦ ହେଲା, କିନ୍ତୁ ମୋ ସାଇଜ୍ର ନଥିଲା, ତ ସେମାନେ ସେଟାକୁ ଅର୍ଡ଼ର କରିଦେଲେ, ମୁଁ ପରେ ଆସିକି ନେଇକି ଯିବି। ଆଉ ଏଇଠି ସ୍ୱାମୀ ମୋ ସହିତ ଟ୍ୱିନ୍ସ କରିକି ନେଉଥିଲେ କ୍ରକ୍ସ, କାହିଁକିନା ମୁଁ ତାଙ୍କୁ ବହୁତ ଟାଇମ୍ରୁ କହିଥିଲି କି ଆମେ 2 ଜଣ ଟ୍ୱିନିଂ କରିବା। ତ ଫାଇନାଲି ଏଇଠି ସେ କ୍ରକ୍ସ ନେଲେ। ଯେହେତୁ ମୋ ମନ ବୁଝିଲାନି, ତ ଜନ୍ ପଲ୍ ଗୋଟିଏ ପାଇଁ ମୁଁ ଆଉଥରେ ଦେଖିବାକୁ ଗଲି ଉତ୍କଳ କନିକା ଗ୍ୟାଲେରିଆରେ, ବଟ୍ ସେଠି ଥିଲା କିନ୍ତୁ ଇଣ୍ଟେନ୍ସଟା ନଥିଲା, ତ ମନ ଦୁଃଖ କରିକି ସେଠୁ ପଳେଇ ଆସିଲି। ଏବେ ଆସିକି ଘରେ ପହଞ୍ଚିଲା ପରେ ମୁଁ ବ୍ଲିଙ୍କିଟ୍ରୁ ଏଗେନ୍ ଜାକ୍ଲୁ ପାଇଁ ଗୋଟେ ବଲ୍ ନୁହଁ, ଗୋଟେ ଟୟଟେ ଅର୍ଡ଼ର କରିଥିଲି ଏଥର। ଆଉ ଦେଖନ୍ତୁ ତା ରିଆକ୍ସନ୍ କ'ଣ। ଇଏ ହେଉଛି ଆମ ଜାକ୍ଲୁର ଏବେ ନୂଆ ଫ୍ରେଣ୍ଡ, ଯାହାର ନାଁ ମୁଁ ଦେଇଛି ପୁର୍ପୁଲ। ଆଉ ଏ ପୁର୍ପୁଲ ପାଇଁ ଜାକ୍ଲୁ ପୁରା ବାଇଆ ହେଇଯାଇଛି, ନା ଖାଉଛି, ନା ପିଉଛି, ନା ଶୋଉଛି, ତାକୁ କେବଳ ପୁର୍ପୁଲ ଦରକାର।